ଭିତରେ ଏମିତି କଣ କରୁଛୁ ରେ? ମୋ ଡାକ ତୋତେ ଶୁଭୁନି ନା? ଏ ସୁଯୋଗକୁ ମୁଁ ଜମା ହାତଛଡ଼ା କରିବା ଉଚିତ ନୁହେଁ। ହେଲେ ପ୍ରଥମେ ମତେ ବୋଉକୁ ବୁଝିବାକୁ ପଡିବ। ବୋଉ ବୁଝିଗଲେ ଆଉ କିଛି ଅସୁବିଧା ହବନି।
କଣ ହେଇଛି ରେ? କାହିଁ କେତେ ଜୋର ପାଟିରେ କରୁଛୁ ଶୁଣେ?
କଣ କରୁଥିଲୁ କି?
କଣ ଆଉ କରିବି, ରୋଷେଇ କରୁଥିଲି ପରା।
ଆଉ ତୁ କଣ ପାଇଁ ସବୁଦିନ ରୋଷେଇ କରୁଛୁ ରେ?
ଆଉ କିଏ କରିବ? କଣ ତୋ ମାଇପ? ସେଇଟା ତ ବୁଢା ହେଲାଣି, ଏଯାଏ ବାହା ହଉନି। ଆଉ ଗୋଟାକୁ ତୋ ବାପା ଆଣି ଏ ଘରେ ଆମ ବେକରେ ଛନ୍ଦି ଦେଇଛି ଯେ ତା କଥା ଭାବି ଭାବି ରାତିରେ ମତେ ନିଦ ହଉନି। ଆଉ ତୁ ତ ଯୋଗାଡ଼ିଆ ହେଲୁନି। ଯୋଗାଡ଼ିଆ ହେଇଥିଲେ ସିନା ତୋତେ ବାହାଘର ପରେ ଗୋଟେ ମାଇପ ଆଣିଥିଲେ ମୋ ଦୁଃଖ ଯାଇଥାନ୍ତା।
ଏଥର ତ ଦୁଃଖ ମୋଚନ ହେଲା ବୋଲି ଜାଣ।
କେମିତି ବା?
ଛକ ଉପରେ ମତେ ଗୋଟେ ଘର ମିଳିଛି ବୋଲି ମୁଁ କଥା ହେଇଛି। ଆଗୁ ଆସି 10,000 ନବ, ଆଉ ଲକ୍ଷେ ଟଙ୍କା ଦେଲେ ଡାଲି ଚାଉଳ ଦୋକାନ ଖଣ୍ଡେ ମୁଁ କରିଦିଅନ୍ତି।
ହଁ ଯେ, ହେଲେ ଏତେ ଟଙ୍କା ଆସିବ କୋଉଠୁ ତୁ କହିଲୁ?
ଆମର ପୁରା ଜମି 2 ଏକର ଅଛି, ତାକୁ ବିକିଦେବା। ଆଉ ଚାଷ କରି ଭାଇ ଏମିତି କେତେ ଧାନ ପାଉଛୁ କି? ସେତିକି କଣ ଆମ ଚଳିବା ହଉଛି? ତେଣୁ ମୁଁ କହୁଥିଲି ଜମି ବିକା ଟଙ୍କାରେ ମୁଁ ବ୍ୟବସାୟ କରିବି। ଭାଇ ତାଙ୍କ ଜମିରେ ଭଲ ମନ୍ଦ ଲାଗୁଛନ୍ତି, ସେମିତି ଲାଗିବେ। ଆଉ ବ୍ୟବସାୟକୁ ହାତ ବିଛି କଣ ହବ? ଆମେ ଭଲ ଭାବରେ ଚଳିପାରିବା। ନା କଣ କହୁଛୁ?
ହଇରେ ଭାକି, ଆମର ଆଉ ଜମି କେତେ ଅଛି କି?
ଜମି ଆ ବାପାର ଚିକିତ୍ସା ପାଇଁ ତ 2 ଏକର ଜମି ବିକ୍ରି ହେଇଥିଲା। ଆଉ କେତେ? ଆଉ ସେ 2 ଏକର ଖଣ୍ଡେ ଥିବ। ଆଉ କଣ କାଇଁ, କଣ ହେଲା ଏଠି?
ତାକୁ ବିକିଦେଲେ କେତେ ଟଙ୍କା ହବ?
କେତେ ଟଙ୍କା ହବ? ସେ ତ ସବୁ ଚାଷ ଜମି। କୋଉ ଛକ ଉପରେ ହେଇଛି କି ରୋଡ ସାଇଡ ହେଇଛି ଅଧିକା ଟଙ୍କା ହବ। ସେଇ ଗୁଣ୍ଠ 8-10 ହଜାର ହେଲେ ସେଇ 2 ଲକ୍ଷ 2.5 ଲକ୍ଷ ଟଙ୍କା ଭିତରେ ହବ। ହେଲେ ସେ ଜମି ଦାମ କଥା କାହିଁ ପଚାରୁଛୁ?
ମଳୁ କହୁଛି କଣ ଗୋଟେ ବ୍ୟବସାୟ କରିବ, ଭଲ ଗରାଖଟିଏ ଦେଖି ସେ ଜମିରୁ ମାଣେ ବିକି ମୋ ମଳୁକୁ ଲକ୍ଷେ ଟଙ୍କା ଦେ।
ଜମି ବିକ୍ରି କଥା କହ ନା। ସେଇ ଜମିରେ ଆମେ ବର୍ଷକର ଦାନା ପାଉଛେ, ତାକୁ ବିକ୍ରି କରିଦେଲେ ଆମେ କଣ ଖାଇବା କଣ?
ତ ବ୍ୟବସାୟ କଲେ ମୁଁ କଣ କିଛି ରୋଜଗାର କରିବିନି?
ଆଉ
କାହିଁକି, ରୋଜଗାର କରିବା ପାଇଁ ତୁ ଅନ୍ୟ କିଛି ଧନ୍ଦା ଦେଖୁନୁ, ହେଲେ ଜମି ବିକ୍ରି କଥା କହନା। ସେଇଥିରୁ ଆମେ ଚାଉଳ ପାଇଲେ ଚାରି ଜଣ ପରିବାର ଆମେ ଚଲୁଛେ।
ଆମେ ଚାରି ଜଣ ନୁହଁ, ଆମେ ତିନି ଜଣ। ଆଉ ସେଇଟାକୁ ଆମ ପରିବାର ସବୁ କଣ ପାଇଁ ଛୋଡ଼ି ଦଉଛ?
ଆଜିକାଲି ତ ଅଲଗା କରିଦବା। ଦୀର୍ଘ 20 ବର୍ଷ ହେଲା ଏ ଘର ତାକୁ ଆଶ୍ରୟ ଦେଇଛି, ଆଉ ତାକୁ ଅଲଗା କରିଦବା କେମିତି?
ଏ ଘର ତାକୁ ଆଶ୍ରୟ ଦେଇନି, ବରଂ ତୋ ବାପା ଗୋଟେ ବାହାରେ ଆଣି ଗୋପବନ୍ଧୁ ସାଜି ଏ ଘରେ ତାକୁ ଆଶ୍ରୟ ଦେଇଛି। ଆଉ ତୁ ତ ତାକୁ କୁଣ୍ଢେଇକି ଧରିଛୁ ଆଉ।
ଆଉ ବାପା ଚାଲିଗଲା ବୋଲି ଆମେ କଣ ତାକୁ ଘରୁ ବାହାର କରିଦବା? ତୁ କଣ ଜାଣିନୁ ବାପା ଶେଷ ସମୟରେ କଣ କହି ଯାଇଥିଲେ? ମୁଁ ତାକୁ କଥା ଦେଇଥିଲା ନାହିଁ? ସେ ପରା ତାରି ଦାୟିତ୍ୱ ମୋ ଉପରେ ଦେଇ ଯାଇଛନ୍ତି। ତାକୁ ବାହାସାହା କରେ ତା ଶାଶୁଘରକୁ ପଠେଇଦେଲେ ସବୁ କଥା ଶେଷ।
ଘରକୁ ପଠେଇବ କଣ ସୁନକୁ ସୁନ? ଝିଅ ବାହାଘର କଲେ କେତେ ଟଙ୍କା ଖର୍ଚ୍ଚ ହୁଏ କେବେ ହିସାବ କରନି? ସେ ଟଙ୍କା ତମେ ଆଣିବ କୋଉଠୁ?
ତୁ ସେ ଚିନ୍ତା କରନା, ସେ ଦାୟିତ୍ୱ ମୋ।
ହେଲେ ଦିନକୁ ଦିନ ମୋ ମୁଣ୍ଡରେ ଚିନ୍ତା ବଢୁଛି। ତାକୁ ବାହା ଦେଇନୁ ବୋଲି ନିଜେ ତ ବାହା ହଉନୁ, ଆଉ କଣ ଜମି ବିକ୍ରି କରି ତାକୁ ବାହାଘର କରିବୁ ବୋଲି ଭାବିଛୁ ନା ନିଜେ ତାକୁ ବାହା ହେଇଯିବୁ ବୋଲି ମନେ ମନେ ସ୍ଥିର କରିଛୁ ବା? ହେଲେ ହୁସିଆର, ମୁଁ ତତେ ସଫା ସଫା କହିଦଉଛି, ସେମିତି ଯଦି ତୁ କିଛି ବି କାମ କରୁ ତାହେଲେ ସେଇଦିନ ଚିହ୍ନିବୁ ସାବତ ମା କାହାକୁ କୁହାଯାଏ।
ତୁ ଏମିତି କଥା କଣ କହୁଛୁ? ଆମେ ପୁରା ଭାଇ ଭଉଣୀର ସମ୍ପର୍କ ନେଇ ଘରେ ପଢୁଛେ। ଏମିତି ଭାବନା ତ ମନ ଭିତରକୁ ଆସୁଛି କେମିତି?
ଆଉ ଆସିବନି କେମିତି ବା? ନାଇଁ ନାଇଁ, ଭାବନା ଆସିବନି କେମିତି? ସେ କଣ ଆମ ନିଜ ରକ୍ତର?
ରକ୍ତର ନହେଲେ କଣ ସେ ମୋ ଭଉଣୀ ହେଇପାରିବନି? ଭାଇ ଭଉଣୀର ସମ୍ପର୍କକୁ ଅପବିତ୍ର କରିଦଉଛୁ।
ତମେ ପବିତ୍ର କାମ କର, ସାବତ ନ ଭାଇ ନିଜ ଜନ୍ମ କଲା ମା ମନେ କର, ସେଥିରେ ଆମର କିଛି ଯାଆସ ନାହିଁ। ମୋର ଲକ୍ଷେ ଟଙ୍କା ଦରକାର, ମତେ ଦିଅ।
ଏଇ ଲକ୍ଷେ ଟଙ୍କା ତୁ ବେପାର ନ କରି ଅନ୍ୟ କିଛି କଥା କହୁନୁ।
କଣ ପୋଲିସ କରିବି ନା ତମ ଭଳି ଯାଇ କୋଉଠି ଭଲ ମଜୁର ଲାଗିବି? କୋଉଠି ଏସି ଯାଇ ପାଠ ପଢେଇ ଦେଇଦେବି, କୋଉଠି ଯାଇ ଅଫିସର ହେଇଯିବି। ଆଜିକାଲି +3 ସାର୍ଟିଫିକେଟ କିଛି ମୂଲ୍ୟ ଅଛି?
ଆଉ ଏଇଟା କହିଲେ ମୁଁ କଣ କରିବି? ଆଉ ମୁଁ ତ ସେଇ ଦଶମ ଶ୍ରେଣୀ ବି ପାସ୍ କରିପାରିଲିନି। ଆଉ ଏଇଟା କହିଲେ ମୁଁ କଣ କରିବି କହିଲୁ?
କଣ କହିଲୁ? ତୁ କଣ କରିବୁ?
ହଁ।
ଏ ମୋ ପୁଅକୁ କଣ କହୁଛୁ? ସେ କୋକିଲାକୁ ପାଠ ପଢେଇବୁ ବୋଲି ନିଜେ ତ ବାହା ହେଲୁନି କି ପାଠ ପଢିଲୁନି, ଏବେ ମୋ ପୁଅକୁ ତୁ କଣ କହୁଛୁ?
ସେ କୋଉ ଅଧିକା ପାଠ ପଢି ପକେଇଛି? ସେଇ +2 ଭଲ ପାଠ ପଢୁଥିଲା। କେବଳ ୟାରି ପାଇଁ ତା ପାଠ ପଢା ଅଧାରୁ ବନ୍ଦ କରିଦେଲି। ମୁଁ ଜଣେ ଲୋକ ଖଟିବି, ସମସ୍ତଙ୍କୁ କେମିତି ମୁଁ ପାଠ ପଢିବି, ଆଁ?
ତା ପିଛା ଯେତିକି ଖର୍ଚ୍ଚ କଲ ସେତକ ଯଦି ମୋ ପାଇଁ ରଖିଥାନ୍ତ, ମୁଁ କଣ ଅଧିକା କରିପାରିନଥାନ୍ତି?
ଯେମିତି ସମସ୍ତଙ୍କ ପାଠ ପଢାକୁ ନେଇ ତର୍କ ବିତର୍କ ହଉଛି ନା, ଯାହା ସରିଯାଇଛି ଆଉ ତ ଥରେ ଆରମ୍ଭ ହବାର ନାହିଁ, ତାକୁ ଆଲୋଚନା କରି ଲାଭ କଣ? ମାଉସୀ, ଏଇ 1000 ଟଙ୍କା ନିଅ, ଆଉ ଗୋଟେ ଟ୍ୟୁସନ ପଇସା 500 ପରେ ମିଳିଲେ ଦେଇଦେବି।
ଏଇ ଶୁଣ ଶୁଣ ଶୁଣ, ଏତିକି ଟଙ୍କାରେ ଆଉ ଘର ଖର୍ଚ୍ଚ ଚଳିବନି। ଗୋଟେ ଲୋକର।
ଶୁଣି ରଖ ଭାଇ, ମୋ ପାଇଁ କିଛି ଗୋଟେ ବ୍ୟବସ୍ଥା କର, ଆଉ ତା ନହେଲେ ମୁଁ ତମଠାରୁ ଅଲଗା ହେଇଯିବା ପାଇଁ ବାଧ୍ୟ ହେବି। ଯେତେ ଭାଇ ସେତେ ଘର, ଆଉ ସାବତ ତ ବହୁତ ପର।
କଣ ହେଇଛି ଭାଇ? ଆଜି ଏମିତି ସମସ୍ତଙ୍କ ମୁହଁରେ ନେଗେଟିଭ କଥା, କଣ କିଛି ଅସୁବିଧା ହେଇଛି କି?
କଣ ଆଉ ଅସୁବିଧା ହବ? ଏଇ ସ୍ୱାର୍ଥର କଥା। ସବୁଠି ସ୍ୱାର୍ଥପରତାରେ ସମାଜ ଯେତେବେଳେ ନିଜର ସ୍ଥିତି ହଜେଇ ବସିଲାଣି, ଆମ ଘରେ ଆଉ ନୂଆ କଥା କଣ?
ଦୀର୍ଘ 20 ବର୍ଷ ଧରି ଏ ଘରକୁ ନିଜ ଘର ମନେ କରି ବଞ୍ଚି ଆସୁଥିବା ଲୋକଟା ନିଜକୁ ଅସହାୟ ମନେ କରୁଛି କାହିଁକି?
ସେ କଥା ଚିନ୍ତା କରୁଛୁ କହିଲୁ? ତୁ କାହିଁକି ସେ କଥା ଚିନ୍ତା କରୁଛୁ? ମୋ ଥିବା ଯାଏ ତୋର କିଛି କ୍ଷତି ହବାକୁ ଦେବିନି। ତା ସାହି ତୋ ଶାଶୁ ଘରୁ ଚାଲିଗଲେ ମୋର ସବୁ ଚିନ୍ତା ବାଦ।
ତାମାନେ ମୋ ବାହାଘର ପରେ ତମେ କଣ ମୋ ସହିତ ସବୁ ସମ୍ପର୍କ କାଟିଦବ, ମତେ ପର କରିଦବ?
ମୋ କଥାରୁ ତୁ କଣ ଏଇଆ ବୁଝିଲୁ?
କିନ୍ତୁ ଏତିକି ବୁଝିପାରୁ ତମ ପାଇଁ ମୁଁ ଯେମିତି ଗୋଟେ ବିରାଟ ବଡ ବୋଝ ହେଇଯାଇଛି।
ଏ ଗୁଡି, ଘରେ ଝିଅଟେ ଥିଲେ ବାପା ମା ବଡ ଭାଇ ସମସ୍ତଙ୍କ ମୁଣ୍ଡରେ ବୋଝ ହେଇକି ଥାଏ ବାହାଘର ଶେଷ ପର୍ଯ୍ୟନ୍ତ। ତୁ ମୋ କଥାରୁ କଣ ଏତେ ପାଠ ପଢି ଏତେ ବୁଝିପାରୁନୁ?
ବୁଝିଛି, ହେଲେ ପର ଝିଅ ଏଇଟା ନା, ସେଥିପାଇଁ ବେଳେ ବେଳେ ମନରେ କିନ୍ତୁ ଆସିଯାଉଛି।
ହଁ, ଆଉ ତୁ ସେ କଥା କିଛି ଚିନ୍ତା କରନା। ଆଚ୍ଛା କହିଲୁ, ଇଏ ଗୌତମ ବାବୁ ସହିତ ତୁ କଥା ହେଇଥିଲୁ? କୋଉଦିନ ଆସିବେ?
ସେ କାଲି ଆସି ପହଞ୍ଚିବେ।
ଆଚ୍ଛା।
ଆଉ ମୁଁ ତାଙ୍କୁ କାଲି ଦେଖା କରିବି ବୋଲି କହିଛି।
କହିଛୁ ତ? ଆଉ ଯାଇକି ବାହାଘର କାମଟା କଥା ସାରିଦେ, ଆଉ ସବୁ ଯାହା କଥା ମୁଁ ବୁଝିଦେବି, ହେଲା? ମୁଁ ଆସୁଛି।
ତମେ ଆଉ ଅନ୍ୟ କଥା କଣ ବୁଝିବ? ଅର୍ଥଶୂନ୍ୟ ମଣିଷଟାଏ ତମେ। ଗୌତମ ସିନା ମତେ ଭଲ ପାଇଛନ୍ତି ବୋଲି କିଛି ଦାବି କରିବେନି, ହେଲେ ତମେ ଯେତେବେଳେ ତମ ଭଉଣୀକୁ ବିବାହ ଦବ, ସେଥିପାଇଁ ତମକୁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡିବ ନା? କୋଉଠୁ ଆଣିବ ଏତେ ଗୁଡାଏ ଟଙ୍କା? ଦେଖାଯାଉ ମୋ ଭାଗ୍ୟରେ କଣ ଅଛି।
ଆଜ୍ଞା ନମସ୍କାର। ଆପଣ ଏମିତି ମୋ ଘରେ ଆପଣ ଫୋନ କରିଥିଲେ ମୁଁ ତ ଯାଇ ଆପଣଙ୍କୁ ଦେଖା କରିଥାନ୍ତି।
ମୁଁ ଜାଣିଛି ସେସବୁ ହେଇପାରିଥାନ୍ତା, ହେଲେ ଜାଣିଶୁଣି ମୁଁ ତମକୁ କଥାଟା ଜଣେଇ ନଥିଲି, କାରଣ ସରକାରୀ ପରିବେଶ, ମନ୍ତ୍ରୀର ଚାମ୍ବର ଭିତରୁ ମୁଁ ଟିକେ ବାହାରକୁ ଆସିବାକୁ ଚାହୁଁଥିଲି। ଆରେ ବାବୁ, ମନ୍ତ୍ରୀ ହେଇଗଲି ବୋଲି ନିଜ ପରିବାର କଥା ଭୁଲିଛି? ବାପ ହିସାବରେ ପିଲାମାନଙ୍କ ପାଇଁ ମୋର କିଛି ଗୋଟେ କର୍ତ୍ତବ୍ୟ ଅଛି ନା ନାଇଁ?
ନାଇଁ, ପରିବାର ଭିତରେ କିଛି ଅସୁବିଧା ହେଇଛି ନା କଣ?
ନାଇଁ, ସେମିତି କିଛି ଅସୁବିଧା ହେଇନି। ଏମିତି ଗୋଟେ କଥା ମନକୁ ଆସିଲା, ଭାବିଲି ତମ ସହିତ ଆଲୋଚନା କରି ଯାହା କିଛି ଗୋଟେ ନିଷ୍ପତ୍ତି ନେବି।
କୋଉ କଥା?
ଆଚ୍ଛା ବିଭୁଦତ୍ତ, ତମେ ମୋ ଝିଅ ତାନିଆକୁ ଦେଖିଛ?
ଆଜ୍ଞା।
ତା ବିଷୟରେ ସବୁ ଜାଣିଛ।
ଆଜ୍ଞା।
ଆଧୁନିକତାର ଚଳଣି ତାକୁ ଟିକେ ଓଭର ସ୍ମାର୍ଟ କରିଦେଇଛି। ହୋଟେଲ, କ୍ଲବ, ସାଙ୍ଗମାନଙ୍କ ଗହଣରେ ନିଜ ଜୀବନକୁ ନେଇ ଏମିତି ଫୁର୍ତ୍ତି କରୁଛି ଯେ ବାହା ହେଇ ସଂସାର କରିବା କଥାଟା ଏକଦମ ସେ ଭୁଲିଗଲା।
ନାଇଁ ଆଜ୍ଞା, ଆପଣ ସିଆଡ଼ୁ କେବେ ନଜର ଦେଇନାହାନ୍ତି। ତାହେଲେ ମନ୍ତ୍ରୀଙ୍କର ଝିଅକୁ କଣ ପାତ୍ରର ଅଭାବ ହବ?
ଆରେ ସେଇଥିପାଇଁ ତ ମୋ ଝିଅର ବିବାହ ପ୍ରସ୍ତାବ ନେଇ ମୁଁ ତମ ପାଖକୁ ଆସିଛି।
ପ୍ରସ୍ତାବ ବୁଝିପାରିଲିନି ଆଜ୍ଞା।
ଆଚ୍ଛା ବିଭୁଦତ୍ତ, ତମ ସ୍ତ୍ରୀ ଆତ୍ମହତ୍ୟା କରିଦେବା ପରେ ତମେ ଦ୍ୱିତୀୟ ବିବାହ କରିବାକୁ ଆଦୌ ଇଚ୍ଛା ପ୍ରକାଶ କଲନି। ତମ ସାନ ଭାଇ ଗୌତମର ପୁଣି ତମେ ବାହାଘର କରିବ ନା ନାହିଁ? ସେଇଥିପାଇଁ ତମ ସାନ ଭାଇ ଗୌତମ ସହିତ ମୋ ଝିଅ ତାନିଆର ବିବାହ ପ୍ରସ୍ତାବ ନେଇ ମୁଁ ତମ ପାଖକୁ ଆସିଛି।
ଆଜ୍ଞା, ଇଏ ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ ଆଜ୍ଞା। ଆଉ ତା ଛଡ଼ା ଗୌତମ କହୁଥିଲା MBA complete କରି ଚାକିରି କରିସାରିବା ପରେ ମ୍ୟାରେଜ କରିବ।
ଆରେ ସିଏ ତ MBA complete କରି ସାରିଲାଣି, ବାକି ରହିଲା ଚାକିରି କଥା, ସେ କଥା ମୁଁ ବୁଝିଦେବିନି। ତା ଛଡ଼ା ମୁଁ ତମକୁ ଆଗରୁ କହିଛି, ଆଗାମୀ ଇଲେକ୍ସନରେ ML ଟିକେଟଟା ମୁଁ ତମକୁ ଦେବି। ଆଉ ପୁଣି ଅସୁବିଧା?
ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ। ଆଜି ଗୌତମ ଦିଲ୍ଲୀରୁ ଫେରୁଛି, ତା ସହିତ କଥା ହେଇ ମୁଁ ଆପଣଙ୍କୁ ଜଣାଇଦେବି।
ନାଇଁ, କଥା ହବ ନୁହଁ, ମୁଁ ତମଠୁ କଥା ନବାକୁ ଆସିଛି।
ଗୌତମ ଯଦି ରାଜି ନ ହୁଏ?
ଦେଖ ବିଭୁଦତ୍ତ, ଗୌତମ ତମ ସାନ ଭାଇ, ସେ କଣ ତମ କଥାରେ ଅରାଜି ହବ? ତା ଛଡ଼ା ତାକୁ ରାଜି କରିବା ଦାୟିତ୍ୱ ହଉଛି ତମର। ତମେ ଭଲ ଭାବରେ ଜାଣିଛ, ମୁଁ ଯଦି ଚାହିଁବି ଗୌତମ ଅପେକ୍ଷା ଯୋଗ୍ୟ ପାତ୍ର ସହିତ ମୋ ଝିଅ ତାନିଆର ବାହାଘର ମୁଁ କରିଦେଇପାରିବି। ତଥାପି ମୁଁ ଚାହେଁ, ଯେହେତୁ ତମ ସହିତ ମୋର ରାଜନୈତିକ ସମ୍ପର୍କ ସୃଷ୍ଟି ହେଇଛି, ସେଇ ସମ୍ପର୍କଟା ଆମର ପାରିବାରିକ ସମ୍ପର୍କରେ ପରିଣତ ହଉ। ଏଣିକି ତମେ
ନାଇଁ ଆଜ୍ଞା, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହବ।
Good, very good. ଆଚ୍ଛା ବିଭୁଦତ୍ତ, ତମେ ତ ଆଜିକାଲିକା ଯୁଗ କଥା ଜାଣିଛ।
କୁହନ୍ତୁ। ଆଜ୍ଞା।
ତାନିଆ କହୁଥିଲା ସେ ଯାହାକୁ ମ୍ୟାରେଜ କରିବ, କ୍ୟାଣ୍ଡିଡେଟକୁ ସେ ଡାଇରେକ୍ଟ ଇଣ୍ଟରଭ୍ୟୁ କରିବ, ଆଉ ତାଙ୍କ ଘରର ପରିବେଶକୁ ସେ ନିଜେ ବୁଲି ଦେଖିବ।
ତମର କିଛି ଆପତ୍ତି ଅଛି?
ଆଜ୍ଞା, ଆପତ୍ତି କଣ? ଏହାକୁ ମୁଁ ସ୍ୱାଗତ କରୁଛି।
ଓ, ଭେରି ଗୁଡ୍। ତାହେଲେ ମୁଁ ଆସୁଛି।
ଆଜ୍ଞା।
ଗୌତମ ଦିଲ୍ଲୀରୁ ଫେରିଲା ପରେ ତା ସହିତ ଆଲୋଚନା କରି ମତେ କଥାଟା ଜଣେଇଲେ ମୁଁ ତାନିଆକୁ ନେଇ ତମ ଘରକୁ ବୁଲିବାକୁ ଆସିବି।
ଆଜ୍ଞା।
ତାପରେ ଆମେ ବାହାଘର ଡେଟ୍ଟା ଫାଇନାଲ କରିବା।
ହଉ, ଆଜ୍ଞା, ନମସ୍କାର ଆଜ୍ଞା। ଇଏ ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଗୌତମକୁ ଗୋଟେ ଭଲ ଚାକିରି ମିଳିବ ଆଉ ମତେ ଏମଏଲଏ ଟିକେଟ ମିଳିବ। ନିର୍ବାଚନ ଜିତିବାଟା ତ ନିଶ୍ଚୟ, ଆଉ ନିର୍ବାଚନ ଜିତି ଏମଏଲଏ ହେଇସାରିବା ପରେ ମନ୍ତ୍ରୀ ହବାର ସୁଯୋଗ ମଧ୍ୟ ମତେ ମିଳିପାରେ। ନାଇଁ ନାଇଁ, ଯେମିତି ହେଲେ ପ୍ରସ୍ତାବରେ ଗୌତମକୁ ମତେ ରାଜି କରାଇବାକୁ ପଡ଼ିବ। ହେଲେ କେମିତି ସମ୍ଭବ? ସେ ଟୋକିଟା ତ ଗୌତମକୁ ତା ପ୍ରେମ ଜାଲରେ ପୁରା ଭିଡ଼ିକି ଧରିଛି ନା। ପ୍ରଥମେ ସେ ପ୍ରେମର ଜାଲଟାକୁ ମତେ ଟିକ ଟିକ କରି କାଟିବାକୁ ହବ, ଆଉ ତାପରେ।
ନମସ୍କାର ବଡ ଭାଇ।
ହଁ, ନମସ୍କାର। ତୁ ପୁଣି କୁଆଡ଼େ ଆସିଛୁ?
କୁଆଡ଼େ ଆଉ କଣ? ଏଇ ଘରକୁ ଆସିବା ତ ମୋ ପାଇଁ କିଛି ନୂଆ କଥା ନୁହଁ। ଆଜି ପରା ଗୌତମ ଆସିବେ, ଏ କଥା କଣ ଆପଣ ଜାଣିନାହାନ୍ତି?
ସେ ଖବର ବି ତୋ ପାଖରେ ପହଞ୍ଚି ଯାଇଛି?
ହଁ, ଗୌତମ କତି ଫୋନ କରିଥିଲେ, କହିଲେ ସିଏ ଆସି ପହଞ୍ଚିବା ପୂର୍ବରୁ ମୁଁ ଯେମିତି ସେଠି ପହଞ୍ଚିଯାଏ।
କାଇଁ, ଏତେ ଜରୁରୀ କଣ ପାଇଁ? ଆଜି ଦୁହେଁ ଯାକ ମନ୍ଦିରରେ ବାହା ପଡ଼ିବ ନା କଣ?
ନା, ସେମିତି କିଛି ହବାର ନାହିଁ। ହେଲେ ଆଜି ଆପଣ ଏମିତି ବିରକ୍ତି ହେଇ କଥା କହୁଛନ୍ତି।
ବିରକ୍ତି ହେବିନି? ଆଉ ଗୋଟେ ଆସି ପହଞ୍ଚିବା ମାତ୍ରେ ତତେ ସ୍ୱାଗତ କରି ନେଇ ମୋ ଘରେ ବସେଇଦେବି।
ନା ନା, ସେ କଥା ବି ମୁଁ କହୁନି।
ଆରେ, ପ୍ଲସ୍ ଟୁରୁ ସାଥୀ ପାଠ ପଢୁଥିଲ, କଣ ଟିକେ ଜଣାଶୁଣା ଚିହ୍ନା ପରିଚୟ। ଅର୍ଥର ଅଭାବ ପାଇଁ ତୁ +3 ପଢିପାରିଲୁନି। ଅର୍ଥ ଯୋଗାଇ ଦେବା ପାଇଁ ଗୌତମ କହିଲା। ତୁ ତ ନିଜ ଇଚ୍ଛାରେ ପାଠ ପଢା ବନ୍ଦ କରିଦେଲୁ। ସେଇଠି ତମେ ଜଣାଶୁଣା ଚିହ୍ନା ପରିଚୟକୁ ନେଇ ତମ ଭିତରେ ପ୍ରେମ ସୃଷ୍ଟି ହବ, ଆଉ ସେଇ ପ୍ରେମକୁ ସାକାର କରିବାକୁ ତମେ ଦୁହେଁ ବିବାହର ନିଷ୍ପତ୍ତି ନେଇଯିବ। କିଛି ଆଗ ପଛ ଚିନ୍ତା କରିବନି।
ସେ କଥା ଆପଣ ଅନେକ ଆଗରୁ ଚିନ୍ତା କରିସାରି। ଆଉ ଥରେ ଆପଣ ସଂସାର କରିବାକୁ ଚାହୁଁନାହାନ୍ତି। ଗୌତମଙ୍କ ବାହାଘର ପରେ ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ଏ ଘରଟା ପୁରି ଉଠିବ, ଏମିତି ଇତ୍ୟାଦି ଇତ୍ୟାଦି କେତେ କଥା କହିଥିଲେ। ହେଲେ ଆଜି ଏମିତି ବିପରୀତ କଥା କହୁଛନ୍ତି କାହିଁକି?
କାରଣ ସେସବୁ ମୋର ବାହାନା ଥିଲା। ମୁଁ ଚାହୁଁନଥିଲି ଗୌତମର ପାଠ ପଢା ଡିଷ୍ଟର୍ବ ନ ହଉ।
କିନ୍ତୁ ଆମ ଦୁହିଁଙ୍କ ପ୍ରେମ ଭଲ ପାଇବା ବାହାନା ନୁହେଁ, ସତ।
କେମିତି ସତ? ତୋର ତୋ ଘରର କଣ ଷ୍ଟାଣ୍ଡାର୍ଡ ଅଛି ତୁ ଗୌତମକୁ ବାହା ହବୁ? ଏ ଖାନଦାନର ବୋହୂ ହେବା ପାଇଁ ତୋ ପାଖରେ କି ଯୋଗ୍ୟତା ଅଛି?
ନା, ନାହିଁ। କିନ୍ତୁ ଗୌତମ ଏସବୁ ଗୁରୁତ୍ୱ ଦିଅନ୍ତିନି।
ତାପରେ ତୁ ଗୁରୁତ୍ୱ ଦବୁନି? ନିଜ ଯୌବନକୁ ଆଧାର କରି ମୋ ଭାଇର ମାନ ସମ୍ମାନକୁ ନିଲାମ କରିଦବୁ, ତା ସୁଖ ଭବିଷ୍ୟତ ଜୀବନଟାକୁ ତୁ ନଷ୍ଟ କରିଦବୁ।
ହଉ ହେଲା, ଆପଣ ଆଉ ବ୍ୟସ୍ତ ହୁଅନ୍ତୁ। ଆଜି ଗୌତମ ଆସିଯାଆନ୍ତୁ, ସବୁ କଥା ଆପଣଙ୍କ ଆଗରେ ଫଇସଲା ହେଇଯିବ।
ହଁ, ତୁ ଏକା ଚାଲାକ, ମୋ ଭାଇକି ମୋ ବିରୁଦ୍ଧରେ ଲଗେଇଦବୁ ନୁହେଁ?
ଆଉ ତାହେଲେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଗୌତମ ଜୀବନ ତୁ ଆପେ ଆପେ ଦୂରେଇ ଯା।
ନା, ମୁଁ ସେମିତି କରିପାରିବିନି।
କାହିଁ କରିପାରିବୁନି?
ନା, ମୋ ଉପରେ ବିଶ୍ୱାସଘାତକତା ହବ।
ଆମେ 5 ଟଙ୍କାର ମୁଣ୍ଡ ଗୋଟେ 50 ଟଙ୍କାର ପାଣି ଶୁଣୁଛୁ। କି ବିଶ୍ୱାସ ଦେଖଉଛୁ ମତେ? ତୁ ହଉଛୁ ଗୋଟେ ଶସ୍ତା ଝିଅ। ତୋ ଚରିତ୍ର, ତୁ ଅର୍ଥ ପାଇଁ ତୋ ଚରିତ୍ରକୁ କେତେ କୋଉଠି ବନ୍ଧା ପକେଇଥିବୁ। ତୋ ଚରିତ୍ର ନିର୍ମଳ ପବିତ୍ର, ଏକଥା ତୁ ମତେ ପ୍ରମାଣ କରିପାରିବୁ?
ନା ମୁଁ ପ୍ରେମର ନାଟକ କରୁଛି, ନା ମୁଁ ଆପଣଙ୍କ ଠାରୁ ଟଙ୍କା ନେବି, ନା ମୁଁ ଚରିତ୍ରହୀନ, ନା ମୋ ଯୌବନକୁ ମୁଁ କୋଉଠି ବନ୍ଧା ରଖିଛି। ମୁଁ ଆସୁଛି। ପାରୁଛନ୍ତି ତ ଆପଣଙ୍କ ଭାଇକୁ ମୋ ଠାରୁ ଦୂରେଇ ଦିଅନ୍ତୁ। ମାତ୍ର କୌଣସି ପରିସ୍ଥିତିରେ ମୋ ପ୍ରେମକୁ ମୁଁ କାହା ପାଖରେ ବିକ୍ରି କରିପାରିବି।
ଏଇ, ରହ, ରହ। କଣ କହିଲୁ? ତୋ ପ୍ରେମ ତୁ ବିକ୍ରି କରିପାରିବୁ? ତୁ ଗୋଟେ ଚରିତ୍ରବତୀ, ମାତ୍ର ମୁଁ ଯଦି ତୋତେ ପ୍ରମାଣ କରିଦିଏ ତୁ ଚରିତ୍ରହୀନ ବୋଲି, ମୁଁ ଯଦି ତୋତେ ପ୍ରମାଣ କରିଦିଏ ତୁ ଅନ୍ୟ କାହାର ଉଚ୍ଚିଷ୍ଟ ବୋଲି, କଣ କରିବୁ ସେତେବେଳେ?
ଆପଣ କଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ଏଇ ମୁହୂର୍ତ୍ତରେ ମୁଁ ତୋତେ ଉପଭୋଗ କରିବି। ଏଇ ମୁହୂର୍ତ୍ତରେ ତୋତେ ଚରିତ୍ରରେ କଳଙ୍କ ଲଗେଇଦେବି। ଏଇଠି ତୋ ଇଜ୍ଜତକୁ ମୁଁ ଅପହରଣ କରିବି।
ଏ ବଡ ଭାଇ ଯେ!
ଏଇ ଚୁପ। କଣ ଛି? କି ବଡ ଭାବି ତୁ ମୋର? ଏଇ, ତୁ ମୋ ମା ପେଟର ଭଉଣୀ, ମୁଁ ତୋର ବଡ ଭାଇ ହେଇଯିବି?
ବଡ ଭାଇ ନ ହୁଅନ୍ତୁ, ଯାହା ବି ହେଲେ ଆପଣ ମଣିଷ। ମଣିଷ ହୋଇ ଏମିତି ପଶୁ ଜାନୁଆରଙ୍କ ଭଳି ବ୍ୟବହାର କରିବେ କେମିତି?
ଏଇଥିପାଇଁ କରିବି, ବହୁ ବର୍ଷ ହବ ନାରୀର ସାନ୍ନିଧ୍ୟ ପାଇବାରୁ ମୁଁ ବଞ୍ଚିତ।
ତାହେଲେ କୋଉ ବେଶ୍ୟାପଡ଼ାକୁ ଚାଲି ଯାଆନ୍ତୁ।
ମୁଁ ତୋତେ ଆଜି ଏଠି ବେଶ୍ୟା କରିଦେବି।
କିନ୍ତୁ ଏଇଟା ଅନ୍ୟାୟ। ଏମିତି ଅଧର୍ମ କାମ କଲେ ଆପଣଙ୍କୁ ପାପ ଲାଗିବ।
ପାପ ପୁଣ୍ୟ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟର ବିଚାର ମୋ ପାଖରେ ନାହିଁ। ବର୍ତ୍ତମାନ ତୁ ମୋ ଖାଦ୍ୟ ଆଉ ମୁଁ ତୋ ଖାଦକ।
ମୁଁ ଆସୁଛି।
ଏଇ! ଏତେ ସହଜରେ ତୋତେ ମୁଁ ଛାଡ଼ିଦେବି? ଆଉ ଏତେ ସହଜରେ ତୁ ଏଠୁ ଚାଲିଯିବୁ? ଇଚ୍ଛା ଆଜି ଯେତେବେଳେ ମୋ ଦେହର କାମନାର ନିଆଁ ଲାଗି ସାରିଛି, ସେ ନିଆଁକୁ ନ ଲିଭେଇ ଶାନ୍ତି କରିବା ପର୍ଯ୍ୟନ୍ତ ତୁ ଚାଲିଯିବୁ କେମିତି? ନେଭର! ନିଆଁ ଲାଗିଛି, ନିଆଁ ଲିଭିବ। ଏ ଶାଢ଼ୀ ଖୋଲ, ଏ ଶାଢ଼ୀ ଖୋଲ, ଏ ବଡ଼ ଭାଇ, ଶାଢ଼ୀ ଖୋଲ।
ଭାଇ, ତପସ୍ୟା କଣ ଏପର୍ଯ୍ୟନ୍ତ ଆସିନି?
ଏତେ ବ୍ୟସ୍ତ କାହିଁକି? ଆସିନି, ଆସିଯିବ।
ଓକେ।
ଶେଷ ଫଗୁଣ
ଟାଉନ ଠାରୁ ଏ ଗାଁ ମାତ୍ର 10 କିଲୋମିଟର ବାଟ, ହେଲେ ରାସ୍ତା ଏତେ ଖରାପ, କୌଣସି ସରକାରୀ ଲୋକଙ୍କ ନଜର କଣ ୟା ଉପରେ ପଡୁନି? ହଁ, ଲାଗୁଛି ଯେମିତି ଦୀପ ତଳ ଅନ୍ଧାର। ଛାଡ଼ ସେ କଥା, ସମସ୍ତଙ୍କୁ ଏଇ ଘରଟାକୁ ଦେଖେଇଲି, ହେଲେ ଘର ଭିତରେ କେହି ଦେଖାଯାଉନାହାନ୍ତି। କାହାକୁ ଡାକିବି, କଣ ପଚାରିବି?
କଣ ହେଲା? କିଏ ତମେ?
ଓ ଗୌତମ।
କାହା ଖୋଜୁଛ?
ଗୌତମ ବଳବନ୍ତରାୟ।
ମାନେ କାହା ପାଖକୁ ଆସିଛ?
ଆଚ୍ଛା, ଭାଗୀରଥି ବାବୁ କଣ ଘରେ ନାହାନ୍ତି?
ଭାଗୀରଥି ବାବୁ? ଇରେ ଇରେ, ଭାଗୀରଥି ୟା ଭିତରେ କେତେବେଳେ ବାବୁ ହେଇଗଲାଣି? କାହିଁ ଆମେ ତ ଜାଣିପାରିଲୁନି।
ବାବୁ ହବା ନହବାରେ କାହାକୁ ବାବୁ କୁହାଯାଏନି। ଯେହେତୁ ସେ ସମ୍ମାନୀୟ, ସେ ଦୃଷ୍ଟିରୁ ମୁଁ ତାଙ୍କୁ ବାବୁ ବୋଲି ସମ୍ବୋଧନ କରୁଛି।
ଆଚ୍ଛା, ତାଙ୍କ ପାଖରେ ତମର କି କାମ ମୁଁ ଜାଣିପାରିବି?
ନାଇଁ, ଜାଣିବାର କିଛି ଅସୁବିଧା ନାହିଁ, କିନ୍ତୁ ଭାଗୀରଥି ବାବୁ ଥିଲେ ଟିକେ ଭଲ ହେଇଥାନ୍ତା।
ଓ, ଏମିତି କଥା। ଆଚ୍ଛା, ତାଙ୍କ ସହିତ ତମର ଆଗରୁ କିଛି ଚିହ୍ନା ପରିଚୟ ଅଛି?
ଅବଶ୍ୟ ଆଗରୁ କେମିତି ଦେଖା ସାକ୍ଷାତ ହେଇନି, କିନ୍ତୁ ତପସ୍ୟା କୁହେ ସେ ତାଙ୍କ ବଡ଼ ଭାଇ ବୋଲି।
ଓ, କଥା ଯାଇ ଏଠି, ଆଉ ସେଇ କଥା ତ କହିଲ ତମେ ତପସ୍ୟା ପାଖକୁ ଆସିଛ।
ଘରର ମୁରବୀ ମୁଁ। ହେଲେ ସାଇର ମତେ ସମସ୍ତେ କହିଲେ ଆମ ଘରକୁ କୁଆଡ଼େ କୁଣିଆ ଆସନ୍ତି। ମୁଁ ବି ତରବର ହେଇ ଧାଇଁଛି, ହେଲେ ଏଠି ଆସି ଦେଖୁଛି ତମେ କୁଆଡ଼େ ତପସ୍ୟା ପାଖକୁ ଆସିଛ।
ଆଜ୍ଞା, ନମସ୍କାର।
କାଇଁ, ତପସ୍ୟା ପାଖରେ ତମର କଣ କାମ? କୋଉଠି କଣ ଭଲ ମନ୍ଦ କରିଦେଇଛି କି?
ଆଉ କୋଉଠି ଭଲ ମନ୍ଦ କଲେ ସେ କଣ ତୋତେ ଆସି କହିବ? ଆଉ ଇଏ ଆସି ପଚାରୁଛି କାହିଁକି ଆସିଛ? ଆଉ ଆସିବେନି କେମିତି କହ? ଏଇ ନାଟକଟା ହବ ବୋଲି ତ ଭାଇ ତାକୁ ଆଜି ପର୍ଯ୍ୟନ୍ତ ଘରେ ରଖିଛି।
ଆପଣମାନେ କିଛି ନ ଜାଣି ନ ଶୁଣି ଏମିତି ଖରାପ ମନ୍ତବ୍ୟ ଦଉଛନ୍ତି କଣ ପାଇଁ?
କଣ ଆଉ ତମେ ନୂଆ କଥାରେ କହି ପକେଇଲ ଦେଖି।
ଦେଖନ୍ତୁ, ମୋ କହିବା କଥା ଆପଣ ସେମିତି କିଛି ଖରାପ ଭାବନ୍ତୁନି। କଥା କଣ ଯେ ତପସ୍ୟା ମୁଁ ଗୋଟେ କଲେଜରେ ସାଥୀ ପାଠ ପଢୁଥିଲି। ସେ ସିନା ଆଗକୁ ଆଉ ପଢିଲାନି, କିନ୍ତୁ ସେଇ ଦିନଠାରୁ ତା ସହିତ ମୋର ଜଣାଶୁଣା।
ଇଲୋ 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 ମାଲୋ ଇଲୋ, ସେଇଥିପାଇଁ ତପସ୍ୟା ମଝିରେ ମଝିରେ ଟାଉନକୁ ଯାଏ ତମକୁ ଦେଖା କରିବାକୁ।
ହଁ, ଯାଏ ତ, କିନ୍ତୁ
କିନ୍ତୁ ମାନେ ବୁଝିଗଲା। ତପସ୍ୟା ତ ଯାଇ ତମ ଘରେ ତମକୁ ଦେଖା କରିନଥିବ। ଯଦି ଦେଖା କରିଥିବ କୋଉ ହୋଟେଲ?
ନାଇଁ ମଳୟ, ତପସ୍ୟା ମଝିରେ ମଝିରେ ହୋଟେଲକୁ ଯାଏ।
କଣ ଆଉ ତୁ ବୁଝୁଛୁ? କଣ ତୁ ସିନିଆ ପୁରୁଣା କାଳିଆ ଲୋକ ବୋଲି ହୋଟେଲ ଲଜ କିଛି ଜାଣିନୁ। ଆଜିକାଲିକା ଝିଅମାନଙ୍କ ପାଇଁ ହୋଟେଲ ଲଜ ମାମୁଲି କଥା। ଆଉ ତପସ୍ୟା ତ ରକ୍ତରୁ ସୃଷ୍ଟି ହେଇନି ଯେ ତୁ ତାକୁ ନିର୍ମଳ ମନେ କରିବୁ। ସେ ହୋଟେଲ ଗଲେ ତାକୁ କିଏ ଦେଖୁଛି ନା କିଏ ଜାଣୁଛି?
ନାଇଁ, ଆପଣ ସେମିତି ଖରାପ ଭାବନ୍ତୁନି। ଆକ୍ଚୁଆଲି ଆପଣ ଆମ ସମ୍ପର୍କକୁ ସନ୍ଦେହ କରୁଛନ୍ତି, କିନ୍ତୁ ଆମର ସେମିତି କିଛି ଖରାପ ସମ୍ପର୍କ ନାହିଁ।
ନାହିଁ ତ ଏଠିକି ଆସିଛ କଣ ପାଇଁ?
ଆଉ କଣ ପାଇଁ ଆଉ କଣ? ହୋଟେଲରେ ଟଙ୍କା ଖର୍ଚ୍ଚ କରି କରି ବାବୁଙ୍କ ପକେଟ ଖାଲି ହେଇଗଲାଣି। ଏବେଠୁ ଏଇ ଘରେ ଲୀଳା।
ଏଇ ଘରେ।
ମାଉସୀ, ଆପଣ ମୋତେ ଟିକେ ବିଶ୍ୱାସ କରନ୍ତୁ, ମୋର ସେମିତି କିଛି ଖରାପ ଭାବିବାର ନାହିଁ। ଆକ୍ଚୁଆଲି କଥା କ'ଣ କି, ମୋ ଭିତରେ ସେମିତି କିଛି ବି କପଟତା ନାହିଁ। ଗୋଟେ ପବିତ୍ର ସମ୍ପର୍କର ଶୁଭାରମ୍ଭ କରିବା ପାଇଁ ମୁଁ ଏଠିକି ଆସିଛି।
ପୁଅ, ଗୋଟେ କଥା କହିବି, ରଖିବ?
ହଁ, କହୁନାହାନ୍ତି।
ତପସ୍ୟା ତମର ଜଣାଶୁଣା ନାଇଁ? ତାହେଲେ ତମେ ଗୋଟେ କାମ କରୁନ, ତମେ ତାକୁ ତମ ଘରକୁ ନେଇଯାଅ, ନହେଲେ କୋଉ ହୋଟେଲରେ ରଖିବ। ମୋର କିଛି ବି ଯାଆସ ନାହିଁ। ହେଲେ ମୁଁ ସଫା ସଫା କହିଦଉଛି, ମୋ ଘରେ କିଛି ବି ରାସଲୀଳା ହବାକୁ ଦେବିନି।
ଏ ବାପରେ ବାପ, ଏ ଆଶ୍ଚର୍ଯ୍ୟ ଲୋକ ଏମାନେ। କିଛି ନ ଜାଣି ନଶୁଣି ଗୋଟେ ପବିତ୍ର ସମ୍ପର୍କକୁ ଆମେ ଅପବିତ୍ର କରୁଛନ୍ତି। ଏମିତି ଲୋକମାନଙ୍କ ଗହଣରେ ମୋ ତପସ୍ୟା ଯେ କେମିତି ରହୁଛି, ଏକଥା ଭାବିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ସିଏ ତ କୁହେ ଭାଗୀରଥି ବାବୁ ତା ପାଇଁ ଦେବତା। ସେ ମୋତେ ଅନେକ ଥର ଏକଥା କହୁଛି, ତା ଭାଇ ତା ପାଇଁ ଦେବତା ବୋଲି।
ଭୁଲ କହୁଛି ଆଜ୍ଞା। ମୁଁ ଭାଗୀରଥି, ନମସ୍କାର ଆଜ୍ଞା।
ଆଜ୍ଞା।
ଗରିବ ଖଟିଖିଆ ଲୋକଟିଏ ଆଜ୍ଞା।
ଆପଣ ମତେ କାହିଁ ନମସ୍କାର କରୁଛନ୍ତି? ମୁଁ ଆପଣଙ୍କର ବୟସରେ ସାନ ହେବି ନା।
ନମସ୍କାରଟା ବୟସର ମାପକାଠିରେ କରାଯାଏ ଆଜ୍ଞା। ନମସ୍କାର କରାଯାଏ ସମ୍ପର୍କ ଦୃଷ୍ଟିରୁ, ନହେଲେ ଯୋଗ୍ୟତା ଦୃଷ୍ଟିରୁ। ଆପଣଙ୍କର ବେଶ ପୋଷାକ ଦେଖି ମନେ ହେଲା ଆପଣ ନିଶ୍ଚିତ ଉଚ୍ଚ ଶିକ୍ଷିତ ସମ୍ଭ୍ରାନ୍ତ ପରିବାର ଲୋକ ହେଇଥିବେ। ସେଇଥିପାଇଁ ମୁଁ ଆପଣଙ୍କୁ, ମୁଁ ତ ଆଜ୍ଞା ଗରିବ ଅଶିକ୍ଷିତ ଲୋକଟିଏ।
ନାଇଁ, ଆପଣ ଗରିବ ହେଇପାରନ୍ତି, ମାତ୍ର ମାନବିକତାର ମୂଲ୍ୟବୋଧ ଦୃଷ୍ଟିରୁ ଆପଣ ବହୁତ ଉପରେ। ଆପଣ ମୂର୍ଖ ହେଇପାରନ୍ତି, କିନ୍ତୁ ଶାଳୀନତା ବ୍ୟବହାରରେ ଆପଣ ବହୁତ ଉପରେ। ସେଥିପାଇଁ ଆପଣଙ୍କୁ ମୋ ତରଫରୁ ବିନମ୍ର ନମସ୍କାର।
କି କଥା କହୁଛନ୍ତି ଆଜ୍ଞା!
By the way, ମୁଁ ଗୌତମ।
ଆପଣ ଗୌତମ ବାବୁ? ଆପଣଙ୍କ ପାଦ ମୋ ଘରେ ପଡ଼ିଲା, ମୋର ସବୁ ଚିନ୍ତାର ଅନ୍ତ ହେଇଗଲା ଆଜ୍ଞା, ସବୁ ଚିନ୍ତାର ଅନ୍ତ ହେଇଗଲା। ଆପଣମାନଙ୍କ ପାଖରୁ ଫେରି ଆସିବା ପରେ କାହିଁକି ଉଦାସ ଲାଗୁଛି, ପଚାରିଲି କିଛି କହିଲାନି ଆଜ୍ଞା।
କାଲି ତା ସହିତ ମୋର ଦେଖା ହେଇପାରିଲାନି ବୋଲି ତ ବାଧ୍ୟରେ ମୁଁ ଆଜି ଘର ପର୍ଯ୍ୟନ୍ତ ଆସିବାକୁ ପଡ଼ିଲା।
ଓହୋ, ସେ କଥା ତ କିଛି କହିଲାନି, ମଉସାଙ୍କ ବିଷୟରେ କିଛି ଜାଣିନି, କିନ୍ତୁ ତା ମନଟା ଭାରି ଦୁଃଖ ବୋଲି ଜଣା ପଡ଼ିଲା। ହଉ ହଉ, ଆପଣ ଯେତେବେଳେ ଆସିଲେଣି ସେ ଦେଖିଲେ ଖୁସି ହେଇଯିବ। ମୁଁ ଯାଉଛି ଡାକି ଦେଉଛି।
ଶୁଣନ୍ତୁ, ତପସ୍ୟା ସହିତ ଦେଖା ହେବା ପୂର୍ବରୁ ମୋର ଆପଣଙ୍କ ସହିତ କେତେଟା ଗୁରୁତ୍ୱପୂର୍ଣ୍ଣ କଥା ହେବାର ଥିଲା। କଥା କଣ କି, ତପସ୍ୟା କୁହେ ଆପଣ ଆମ ସମ୍ପର୍କ ବିଷୟରେ ସବୁ କିଛି ଜାଣିଛନ୍ତି, ସେଥିପାଇଁ ତା ସହିତ ମୋର ବିବାହ ପ୍ରସ୍ତାବ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ଏଇଟା ତ ମୋ ଜୀବନର ସବୁଠାରୁ ଖୁସିର କଥା ଆଜ୍ଞା। ବାଦଶାହ ହେଇ ତା ସଂସାରକୁ ଚାଲିଗଲେ ତା ଯନ୍ତ୍ରଣାର ଶେଷ ହେଇଯିବ। ହେଲେ ବାବୁ, ଗୋଟିଏ କଥା, ଆପଣ କୋଉଠି ଆଉ ମୁଁ କୋଉଠି, ଚାଲି ଯୌତୁକ କିଛି ଦେଇପାରିବିନି ଆଜ୍ଞା।
ନା, ଆପଣ ସେମିତି କିଛି ଭାବନ୍ତୁନି। ମୁଁ ନିଷ୍ପତ୍ତି ନେଇଛି, ଆମ ବାହାଘର ମନ୍ଦିରରେ ଆଉ ନିରାଡ଼ମ୍ବର ସହକାରେ ହେବ। ଆପଣ କେବଳ କନ୍ୟାଦାନ ହିଁ କରିବେ, ମୋର ଆଉ କିଛି ଦରକାର ନାହିଁ।
ବହୁତ ଶାନ୍ତି ମିଳିଲା ଆଜ୍ଞା, ବହୁତ ଶାନ୍ତି ପାଇଲି ମୁଁ। ମୋ ଜୀବନ ଧନ୍ୟ ହେଇଗଲା ଆଜ୍ଞା, ଆଉ ମୋର କିଛି ଚିନ୍ତା ନାହିଁ। ମୁଁ ଆଜ୍ଞା ତାକୁ ଡାକି ଦଉଛି। ବସ, ଆପଣ ବସନ୍ତୁ।
ଏବେ ମୁଁ ଠିକ ବୁଝିପାରୁଛି ତପସ୍ୟା କାହିଁକି ଭାଗୀରଥି ବାବୁଙ୍କର ଏତେ ପ୍ରଶଂସା କରେ। ସତରେ ଏ ଘରର ଅନ୍ୟ ସଦସ୍ୟମାନଙ୍କ ସହିତ ଭାଗୀରଥି ବାବୁଙ୍କୁ କେବେ ବି ତୁଳନା କରାଯାଇନପାରେ। ଏ ଅଳ୍ପ ସମୟ ଅଳ୍ପ କଥା ଭିତରେ ତାଙ୍କ ହୃଦୟର ଗୋପନ କଥାକୁ ସେ ଏତେ ସହଜ ଭାବରେ କହିଦେଇଗଲେ। ମୁଁ ଏବେ ଠିକ ବୁଝିପାରୁଛି ତପସ୍ୟାକୁ ସେ କେତେ ଭଲ ପାଆନ୍ତି ଆଉ କେତେ ନିଜର ଭାବନ୍ତି। ସତରେ ଏମିତି ଜଣେ ଭାଇ ପାଇଁ ତପସ୍ୟା ନିଜକୁ ଭାଗ୍ୟବତୀ ମନେ କରିବା ସ୍ୱାଭାବିକ କଥା।
ନମସ୍କାର।
ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ସେତେବେଳେ ଅଛି ତମ ଘରର ସମସ୍ତ ସଦସ୍ୟ ଜଣଙ୍କ ପରେ ଜଣଙ୍କ ସହିତ କଥା ହେଇସାରିଲେଣି, କିନ୍ତୁ ତମେ ଘର ଭିତରେ ଅଛ ପୁଣି ଚୁପଚାପ।
ସମସ୍ତଙ୍କ ଉପସ୍ଥିତିରେ ତମ ସହ କଥା ହେବାକୁ ମୁଁ ଉଚିତ ମନେ କଲିନି।
ଆରେ ଆଚ୍ଛା, ତମେ କାଲି ମୋତେ ଦେଖା କରିବାକୁ ଯାଇ ମୋତେ ଦେଖା ନ କରି ଚାଲି ଆସିଲ କଣ ପାଇଁ?
କାହିଁକି ନା ନିରୋଳାରେ ଏକ ସାକ୍ଷାତକୁ ଅପେକ୍ଷା କରିଥିଲି।
ଆରେ ଆମ ଘର ତ ଏକଦମ ନିରୋଳା, ଆଉ ମୁଁ ସେଠି ଅନେକ ଥର କଥାବାର୍ତ୍ତା ହେଇଛେ, କିନ୍ତୁ କାଲି ପୁଣି କଣ ଅସୁବିଧା ହେଲା?
ନା, ଅସୁବିଧା କିଛି ନାହିଁ। ସବୁଦିନ ତମ ଘରେ ବସି କଥା ହଉଥିଲେ, ଆଜି ଆମ ଘରେ ବସି କଥା ହବା, ଏଥିରେ ଅସୁବିଧା କଣ ଅଛି? ତମେ ଆମ ଘରକୁ ଆସି ଆମ ଘର ଦେଖିବା ସହ ଆମ ଘର ଲୋକମାନଙ୍କ ସହ ପରିଚିତ ହବା ତମର କଣ ଉଚିତ ନୁହଁ?
ଆଚ୍ଛା, ଏଇ କଥା। ଠିକ ଅଛି, ଘର ଦେଖିଲି, ଘରର ସମସ୍ତଙ୍କ ସହିତ କଥା ମଧ୍ୟ ହେଲି, ଆଉ ଆସନ୍ତା ସପ୍ତାହରେ ଆମ ବିବାହ ହବ ବୋଲି ଭାଗୀରଥି ବାବୁଙ୍କ ସହ କଥା ମଧ୍ୟ ଫାଇନାଲ କଲି।
କିନ୍ତୁ ମତେ କିଛି ନ ପଚାରି ସବୁ କିଛି ଫାଇନାଲ କରିଦେଲ ଯେ?
ତମକୁ ଆଉ କଣ ପଚାରିଥାନ୍ତି?
ବିବାହ କରିବେ ବୋଲି ଅନ୍ୟ କାହାକୁ ତ ନିଷ୍ପତ୍ତି ନେଇସାରିଛି।
କିନ୍ତୁ ଆମେ ଆମ ପୂର୍ବ ନିଷ୍ପତ୍ତି ଉପରେ ଆଉ ଥରେ ବିଚାର କରିବା ଉଚିତ।
ବିଚାର? ପୁଣି କି ବିଚାର?
ଆମ ବାହାଘର ଆଉ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
ସବୁ କାହିଁକିର ଉତ୍ତର ଜାଣିବା ତ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ, କାହିଁକି ନା ମୁଁ ମୋ ମତକୁ ଏପର୍ଯ୍ୟନ୍ତ ପରିବର୍ତ୍ତନ କରିନି।
ମୁଁ କିନ୍ତୁ ମୋ ମତ ପରିବର୍ତ୍ତନ କରିସାରିଛି।
ତପସ୍ୟା!
ତପସ୍ୟା କେବେ ଗୌତମକୁ ବିବାହ କରିପାରିବନି। ତପସ୍ୟା ଦିନେ ତପସ୍ୟା ଆରମ୍ଭ କରିଥିଲା ତମକୁ ପାଇବା ପାଇଁ, ମାତ୍ର ତା ପରିସ୍ଥିତି ତା ତପସ୍ୟାକୁ ପୁରା ହେବାକୁ ଦେଇପାରିଲାନି। ପୁଣି ଥରେ ତପସ୍ୟା ଆରମ୍ଭ କରି ତମକୁ ପାଇବାର ସ୍ୱପ୍ନ ଦେଖିବାକୁ ମୋ ପାଖରେ ଆଉ ସମୟ ନାହିଁ। ତେଣୁ ଆମ ପ୍ରେମ ଭଲ ପାଇବାକୁ ମୁଁ ତ ନିଜ ହାତରେ ପୋଡ଼ି ପାଉଁଶ କରିଦେଇ।
ତପସ୍ୟା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ, ଆଜି ତୁମେ ଏମିତି କଣ କଥାବାର୍ତ୍ତା କରୁଛ?
ଏମିତି କହିବି, ମୁଣ୍ଡ ମୋର ଖରାପ ନୁହଁ, ମୋର ମୁଣ୍ଡ ତମର ଖରାପ ହେଇଯାଇଛି। ଯୋଉଥିରେ ପ୍ରେମର ଅନ୍ଧ ହେଇଯାଇଛ ତମେ।
ତପସ୍ୟା!
ସର୍ବସ୍ୱ ହେଇ ତମେ ତମ ହୃଦୟର ଜ୍ଞାନ ମଧ୍ୟ ଭୁଲି ଯାଇଛ। କଣ ପାଇଁ ତମେ ମତେ ବିବାହ କରିବ ଶୁଣେ? ମୁଁ କଣ ତମର ଯୋଗ୍ୟ? ପ୍ରେମ କରିବ ବୋଲି ତମେ ତ ମା ସମାନ ପ୍ରତି ଦୃଷ୍ଟି ଦେବନି। ମୋ ଘରର ଅବସ୍ଥା ତମେ ଦେଖିପାରୁଛ କି ନାହିଁ? ଏ ବାପ ମାକୁ ହରେଇ ପର ଘରେ ମୁଁ ଏକ ଆଶ୍ରିତା ଝିଅ, ଏକଥା ତମେ ଜାଣିପାରୁଛ କି ନାହିଁ?
ତପସ୍ୟା!
କେବେ ବି ମତେ ବିବାହ କରି ସୁଖର ସଂସାର କରିବାକୁ ଇଚ୍ଛା କରୁଛ? କଣ ହବ ତମ ଭବିଷ୍ୟତ?
ନଷ୍ଟ ହେଇଯାଉ ମୋ ଭବିଷ୍ୟତ, ତଥାପି ମୁଁ ମୋ ପ୍ରେମକୁ କେବେ ବି ଧୋକା ଦେଇପାରିବିନି।
ମାତ୍ର ମୋର ଲଜ୍ଜା ଅଛି। ପ୍ରେମକୁ ସାକାର କରିବାକୁ ଯାଇ ମୁଁ କେବେ ତମ ଜୀବନକୁ ନଷ୍ଟ କରିଦେଇ ପାରିବି।
ତପସ୍ୟା, ତମ ଟିକେ ମୁଣ୍ଡ ଠିକ କରି କଥାବାର୍ତ୍ତା କର ତମେ।
କିଛି ମୁଁ ଆଉ ବୁଝିବାକୁ ଚାହେଁ ନା। କୌଣସି ପରିସ୍ଥିତିରେ ମୁଁ ତମକୁ ବିବାହ କରିପାରିବିନି, ଏଇଟା ମୋର ଶେଷ ନିଷ୍ପତ୍ତି।
ତପସ୍ୟା!
ଆଉ ମତେ ବାଧ୍ୟ କଲେ ମୁଁ ଆତ୍ମହତ୍ୟା କରିଦେବି। ତପସ୍ୟାକୁ ବଞ୍ଚିବାକୁ ଦିଅ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଫେରିଯାଅ। ଉପଯୁକ୍ତ ପାତ୍ରୀ ଦେଖି ବିବାହ କରି ସୁଖ ଫଗୁଣ ଏଇଠି ଶେଷ। ଯଦି ଏହାର ପରିଣତି ମତେ ଶ୍ରାବଣର ଶେଷରେ ପହଞ୍ଚେଇ ଦିଏ, ତାହେଲେ ଦୁଃଖ କରିବିନି। ନମସ୍କାର।
ଶଳା କି ଯୁଗ ହେଲା! ଆଖିରେ ଦେଖିବା ଦିନଠୁ ଏମିତିଆ ଘଟଣା କେବେ ମୁଁ ଦେଖିନଥିଲି କି କାନରେ ବି ଶୁଣିନଥିଲି। ଅಯ್ୟୋ, ତମେ ଝିଅ, ତମେ ପୁଣି ଆସିବ ତମ ବାହାଘର ପାଇଁ ପୁଅ ଦେଖିବାକୁ, ପୁଣି ଘର ଦ୍ୱାର ବୁଲି ବୁଲିକି ଚେକ୍ କରୁଛ କଣ ନା ଘରର ସିଷ୍ଟମ ସବୁ ଠିକ ଅଛି କି ନାହିଁ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୋଜିସନ ଠିକ ଅଛି କି ନାହିଁ। ଶଳା ମୋ ମୁଣ୍ଡ କିଛି କାମ କରୁନି। ଇଏ ଦେଖା ଦେଖିରେ ତ ଏମିତି, ଆଉ ଯଦି ବାହାଘର ହୁଏ ତାହେଲେ ଅନ୍ୟ ସବୁ କାମ ହବ କେମିତି?
ତୋ କାମ କରିବୁ, ତା ନ କରି ତୁ କାହିଁକି ତାକୁ ଦେହରେ ମୁଣ୍ଡ ପୁରଉଛୁ?
ମୁଁ ମୁଣ୍ଡ ପୁରେଇନି କେତେବେଳେ? ମୁଁ ତ ଛିଡା ହେଇକି ଆବା କାବା ହେଇଯାଉଛି।
ଏଟା କଣ ଯାଇ ଯାଇ ବାହାଘର?
ହଉ।
ଏଟା ହାଇ ସୋସାଇଟିର ହାଇ ଷ୍ଟାଣ୍ଡାର୍ଡ ବାହାଘର।
ହାଇ।
ହଁ, ବାହାଘର ପରେ ତୋ ଷ୍ଟାଣ୍ଡାର୍ଡ ବି ବଦଳିଯିବ। ଆଉ ଯଦି ନ ବଦଳିବୁ, ସିଧା ବାକ୍ସ ପେଟି ଧରିକି ଗାଁକୁ ପଳେଇବୁ ଆଉ।
ଆଉ କଣ ନା, ମୁଁ କୁଆଡ଼େ ଯିବିନି, ମରିବା ଯାଏ ଏଇ ଘରେ ରହିବି। ଏଇଠି ବି ମୋ ବାହାଘର ହବ ବୋଲି ଆମ ବାବୁ କହିଛନ୍ତି। ଆଉ ମୁଁ ମୋ ସ୍ତ୍ରୀକୁ ଧରି ଆଉଟ ହାଉସରେ ରହିବି।
ହଉ, ଭଲ ଭଲ ଭଲ। ଏ ଦେଇ ତ ସିଆଡ଼େ ବୁଲାବୁଲି କରି ଦେଖୁଛନ୍ତି। ତୁ କାହିଁକି ଯାଇଛୁ?
ମଲା, ତମେ ପରା ତାଙ୍କ ସାଥିରେ ଥିଲ। ତା ଛଡ଼ା ସିଏ ତ ସାନ ବାବୁଙ୍କ ରୁମ୍ ଭିତରକୁ ଗଲେ କଣ କଥା ହବା ପାଇଁ, ମୁଁ କଣ ସେଠିକି ଯାଇଥାନ୍ତି?
ଆଜ୍ଞା, ନାଇଁ, ସବୁ ବୁଲାବୁଲି କରି ଦେଖି ଚାଲିଲେଣି। ବର୍ତ୍ତମାନ ପାଇଁ ଏ ସାନ ବାବୁଙ୍କ ସହିତ କଣ କଥା ହଉଛନ୍ତି।
ଆଚ୍ଛା ନଟବର, ତୁ ଭିତରେ ଦେଖ, କାହାର କଣ ଦରକାର ହବ କିଛି। ଯା, ଭିତରେ ଦେଖ।
ଲନ୍ ବୁଲି ଦେଖୁଥିଲା ବେଳେ ମନେ ମନେ ମୁଁ ତମ ଘର ଭିତରର ପରିବେଶ କଥା ଚିନ୍ତା କରୁଥିଲି। ଯାହା ଘର ଆଗର ଲନ୍ ଏତେ ସୁନ୍ଦର, ତା ଘର ଭିତରଟା ସୁନ୍ଦର ହବ କେମିତି? ମୋର ବିଶ୍ୱାସ କନ୍ୟାର ଏସବୁ ନିଶ୍ଚୟ ପସନ୍ଦ।
ଠିକ କହିଛନ୍ତି ଆଜ୍ଞା, ଠିକ କହିଛନ୍ତି। ବିଭୁ ବାବୁ ଘର ଭିତରଟାକୁ ଏମିତି ସଜେଇଛନ୍ତି, ଏ ଯେମିତି ବୈକୁଣ୍ଠପୁର।
Yes, I like it. But I need some changes.
କୋଉ କଥା କହେ ନା?
କଥା କଣ ବାବା? ଗୌତମଙ୍କ ବେଡରୁମ୍ ସାମ୍ନାକୁ କିଚେନ୍ ରୁମ୍ ହେଇଛି। ତେଣୁ ମୋର ଆଦୌ ପସନ୍ଦ ନୁହେଁ। ଯେତେବେଳେ ବେଡରୁମ୍ରେ ଡୋର ଖୋଲିବ, ପ୍ରଥମେ ନଜର ପଡ଼ିବ କିଚେନ୍ ରୁମ୍ ଉପରେ। ଆଉ କିଚେନ୍ ରୁମ୍ରୁ ଯୋଉ ବାସ୍ନା ଆସେ ନା, ମୁଁ ତାକୁ ଆଦୌ ସହ୍ୟ କରିପାରେ ନା।
କନ୍ୟା ଠିକ କରିଛି ବିଭୁ ଦତ୍ତ। କେବଳ ତାରି ପାଇଁ ମିନିଷ୍ଟର କ୍ୱାର୍ଟର ଛାଡ଼ି ମୁଁ ନିଜ ଘରେ ଆସିଲି।
ଠିକ ଅଛି, ମୋ କିଚେନ ରୁମର ପ୍ଲେଟଟା ମୁଁ ଚେଞ୍ଜ କରିଦେବି।
ମୋର ଆଉ ଗୋଟେ ଅପସନ୍ ମଧ୍ୟ ଅଛି।
ଏଇ ଯାହା କହିବା କଥା ବିଭୁ ବାବୁ ସବୁ କ୍ଲିୟର କର। ବିଭୁ ବାବୁ ସବୁ ତିଆରି କରିଦେବେ।
ଗୌତମ ବେଡରୁମ୍ ଅପେକ୍ଷା ଆପଣଙ୍କ ବେଡରୁମ୍ ନା ବହୁତ ସୁନ୍ଦର ହେଇଛି। ବାଥରୁମ୍ ବି ୱଣ୍ଡରଫୁଲ।
ଠିକ ଅଛି, ତମେ ସେଇ ରୁମଟା ବେଡରୁମ୍ କରିନିଅ, ମୁଁ ସେଠି ହେଇଛି।
ମାତ୍ର ଗୌତମଙ୍କ ବେଡରୁମକୁ ମୁଁ ମୋର ପର୍ସନାଲ ଚେମ୍ବର କରିବି।
ତାହେଲେ ବିଭୁ ଦତ୍ତର ବେଡରୁମ୍ କୋଉଟା?
ବେଡରୁମ୍ ହବ, ସେ ସେକେଣ୍ଡ ଫ୍ଲୋରକୁ ସିଫ୍ଟ କରିଯିବେ। ସେଠି ଭିତରେ ବଡ଼ ବଡ଼ ରୁମ୍ ଅଛି, ତାଙ୍କର ଯୋଉଠି ଇଚ୍ଛା ହବ ସେ ସେଇଠି ରହିଯିବେ। କିନ୍ତୁ ନୁହେଁ ବାବା, ଏଟା ନିହାତି ଦରକାର, କାରଣ ମ୍ୟାରେଜ ପରେ ଗୌତମ ଆଉ ମୁଁ ଯେତେବେଳେ ଫାର୍ଷ୍ଟ ଫ୍ଲୋରରେ ରହିବୁ, ସେତେବେଳେ ବଡ଼ ଭାଇ ଆମ ଫ୍ଲୋରରେ ରହିଲେ ବହୁତ ଅନକମ୍ଫର୍ଟ ଲାଗିବ। ତମେ ତ ଜାଣିଛ ବାବା, ମୁଁ ସବୁ କୋଉ ଟାଇପର ଡ୍ରେସ୍ ବ୍ୟବହାର କରେ। ବଡ଼ ଭାଇ ହିସାବରେ ସେ ଜେଲସ୍ ହେଇଯିବେ ନା।
ରାଇଟ୍, ତୁ ଠିକ କହୁଛୁ।
ବା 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 ବା, ଯାହା ହଉ ଦେଇ ଏତେ ଅଳ୍ପରେ ସଂସ୍କାରୀ କଥା ପଦେ କହିଲେ।
ମୁଁ ଖାଲି ମୁହଁରେ କହୁନି, ମୋ ଅନ୍ତର ଭିତରେ ମଧ୍ୟ ସଂସ୍କାରର ଜ୍ଞାନ ଅଛି। କେମିତି ରହିଛନ୍ତି? ଆମେ ଯେତେ ଆଧୁନିକ ଶୈଳୀରେ ଜୀବନକୁ ଅତିବାହିତ କଲେ ବି ସମ୍ପର୍କକୁ ନେଇ କିଛି ସଂସ୍କାର ଧର୍ମ ପାଳନ ନ କଲେ ଆମ ଓଡ଼ିଆ ଘର ପରମ୍ପରା ନଷ୍ଟ ହେଇଯିବନି?
ବାବୁ, ଆମ ଦେଇଙ୍କ କଥା ଶୁଣ, ଦେଇଙ୍କ କଥା କହୁନାହାନ୍ତି, ଯେମିତି ସଂସ୍କାର ଧର୍ମକୁ ଗାୟତ୍ରୀ ମନ୍ତ୍ର ଭଳିଆ ପଡ଼ିଯାଉଛି।
ହଁ, ମୋର ଆଉ ଗୋଟେ କଥା, ଗ୍ରାଉଣ୍ଡ ଫ୍ଲୋର ମେନ୍ ଡୋର ପାଖରେ ଆଟେଣ୍ଡାଣ୍ଟ ରାତିରେ ସବୁବେଳେ ଆକ୍ଟିଭ ରହିବ।
କାହିଁକି?
ସରି ବଡ଼ ଭାଇ, ମୁଁ ନାଇଟ୍ କ୍ଲବରୁ କ୍ଳାନ୍ତ ହୋଇ ଫେରିବା ପରେ କଲିଂ ବେଲ୍ ମାରି ମୋ ବାହାରେ ଗୋଟାଏ ମୁହୂର୍ତ୍ତ ଅପେକ୍ଷା କରିପାରିବିନି।
ହେଇଯିବ, ହେଇଯିବ, ସବୁ ହେଇଯିବ। ଏଇ ଆଉ ଯାହା କହିବା କଥା ସବୁ ବିଭୁ ବାବୁ କ୍ଲିୟର କରି କହିବେ।
ମୁଁ ମେନ୍ କଥା ଭୁଲି ଯାଇଛି। ଆଚ୍ଛା ବାବା, ମ୍ୟାରେଜ ପରେ ମୋର ଯୋଉ ଚାରିଟା ଡଗ୍ ଅଛନ୍ତି, ମୁଁ ସେମାନଙ୍କୁ ସାଥିରେ ଆଣିପାରିବି ତ?
ସିଓର, why not? ଆରେ, ମୋ ଘରେ ତ ଡଗ୍ ମାନେ ଅଛନ୍ତି, ସେ ଡଗ୍ ଗୁଡାକୁ ମୋ ଘରେ କାହିଁକି ଆଣିବେ? ଯାଇକି ସେମାନଙ୍କୁ ସାଥିରେ ନେଇ ଆସିବ।
Thank you, ବାବା। ଆରେ ବଡ଼ ଭାଇ, ଆପଣଙ୍କର ଡଗ୍ ନାହାନ୍ତି, ଏ ଡଗ୍ ରୁମ୍ ବି ନାହିଁ। ମୋ ଡଗ୍ ମାନେ ରହିବ କୋଉଠି?
ନାଇଁ, ଆବଶ୍ୟକ ନଥିଲା, ମୁଁ ତିଆରି କରିନଥିଲି। ଏବେ ଡଗ୍ ରୁମ୍ ଆବଶ୍ୟକ ହଉଛି, ତିଆରି ହେଇଯିବ।
ଏସବୁ ଜିନିଷ ମ୍ୟାରେଜ ପୂର୍ବରୁ କରିଦେବେ।
ହବ ହବ।
କାହିଁକିନା ମୋ ଡଗ୍ ମାନଙ୍କୁ ଛାଡ଼ି ମୁଁ ଆଦୌ ରହିପାରିବିନି।
ଏଇ ଡଗ୍ ରୁମଟା କୋଉଠି ହବ ସେଇ କଥା ବିଭୁ ବାବୁ କହୁନା, ବିଭୁ ବାବୁ ତିଆରି କରିଦେବେ।
କୋଉଠି ହବ କଣ ଯେ, ମୋ ବେଡରୁମ୍ ପାଖରେ ହବ। ଶୁଣନ୍ତୁ ବଡ଼ ଭାଇ।
ହଁ, କୁହ।
ଯୋଉଠି ଆପଣଙ୍କ ବେଡରୁମ୍ ଅଛି, ସେଟା ମୋ ବେଡରୁମ୍ ହବ ନା। ତେଣୁ ତା ସାମ୍ନାରେ ବହୁତ ବଡ଼ ସ୍ପେସ୍ ପଡ଼ିଛି, ସେଇଠି ଡଗ୍ ରୁମ୍ କରିଦେବେ ୱିଥ୍ ଆଟାଚ୍ ବାଥରୁମ୍।
ହଉ ହଉ, ହେଇଯିବ ହେଇଯିବ ହେଇଯିବ।
ବାସ୍, କଥା ତ ସରିଲା। ଆଉ କଣ?
ତମ ବିଷୟରେ ତ ଦେଇ କାହିଁ କିଛି କହୁନି?
ତାଙ୍କ କଥା କଣ ପାଇଁ ବାବା? ସେ ମୋର ପସନ୍ଦ ହେଲା ବୋଲି ତ ଏତେ ସବୁ କଥା କହୁଛି।
ଠିକ ଅଛି, ଠିକ ଅଛି।
ହଁ।
Just a minute. Hi, Aman. ଆରେ ବାବା, ଗୋଟେ ଆସିଥିଲି ମୋ ମ୍ୟାରେଜ ପାଇଁ ଘର ଆଉ ବର ଦେଖିବାକୁ। ହସୁଛ କଣ ଯେ? କଥା ସତ। ତମେ ତ କହିଥିଲ ଆଜି ଇଭିନିଂରେ କ୍ଲବରେ ଦେଖା ହବ ବୋଲି। ଏବେ ତାହେଲେ ବସ, ମୁଁ ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି। ସରି ବାବା, ମୁଁ ରହିପାରିବିନି। ତମ କଥା ଟିକେ ଆସ, ମତେ ଅର୍ଜେଣ୍ଟ ଯିବାକୁ ପଡ଼ିବ। ଅଛି ବଡ଼ ଭାଇ, ନମସ୍କାର। ହଁ, ଏଇ ମୁଁ ବାହାରିଲି। ତମେ ଡାକିବ, ମୁଁ ପୁଣି ୱେଟ୍ କରିବି? ନା, ଏଇ ଚାଲିଲି।
ମୁଁ ଯାଉଛି। କାଳେ ଯଦି ଡ୍ରାଇଭର ଶୋଇ ପଡିଥିବ ନା, ଦେଇ ରାଗ ପୁଣି ପଞ୍ଚମକୁ ଉଠିଯିବ। ମୁଁ ଯାଉଛି।
ଆଉ ଭୀମଦତ୍ତ?
ଆଜ୍ଞା।
ଆଉ କଣ କଥା? ଯଦି ଡିମାଣ୍ଡ ବିଷୟରେ କିଛି ଅଛି, ତାହେଲେ ମନ ଖୋଲି କହିପାରିବ।
ନାଇଁ ଆଜ୍ଞା, ଡିମାଣ୍ଡ କଥା କଣ ଆପଣଙ୍କୁ କହିବି? ଆପଣଙ୍କ ସହିତ ବନ୍ଧୁତ୍ୱ ସମ୍ପର୍କ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୁଁ କିନ୍ତୁ ଡିମାଣ୍ଡ ଦେବି।
ଆପଣ ଡିମାଣ୍ଡ ଦେବେ? କଣ ଡିମାଣ୍ଡ ଦେବେ ମୋତେ?
ଆଉ ସେ ଡିମାଣ୍ଡଟା ହେଲା, ଆଗାମୀ ଇଲେକ୍ସନରେ ତମକୁ ଏମଏଲଏ ଟିକେଟ ଆଉ ଗୌତମର ଚାକିରି। ଇଲେକ୍ସନରେ ଜିତି ଆସି ସାରିଲା ପରେ ତମର ମିନିଷ୍ଟର ହବାଟା ତ
ବାସ୍ ବାସ୍ ବାସ୍।
ହଁ, ମୋ ପାଖରେ ସମୟ ବହୁତ କମ, ମୋ ସଙ୍ଗେ ସଙ୍ଗେ ଚାଲିଛି।
ଆଜ୍ଞା।
ତମେ ଗୋଟେ କାମ କର, ତମେ କାଲି ଆମ ଘରକୁ ଆସ। ପଣ୍ଡିତକୁ ଡାକି ଆମେ ବାହାଘରଟା ଫାଇନାଲ କରିଦେବା। ମୁଁ ତାହେଲେ ରହୁଛି।
ଆଜ୍ଞା, ନମସ୍କାର। ଚାଲିଚଳନ ମତେ କାହିଁ କିଛି।
କଣ, ମୋ ବାହାଘର ଫାଇନାଲ କରିଦେଲ?
ଫାଇନାଲ ମାନେ, ମୁଁ ତ ଫାଇନାଲ କରିସାରିଥିଲି। ଖାଲି ବାକି ଥିଲା ସେମାନେ ଆସି ଦେଖି ଫାଇନାଲ କରିବା କଥା। ଆଉ ସେମାନେ ଆଜି ଆସିଥିଲେ ଆଉ ଦେଖିକି ଫାଇନାଲ ବି କରିଦେଲେ।
ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି ନୁହଁ।
ମାନେ?
ତାନିଆ ମୋର ପସନ୍ଦ ନୁହଁ।
ଆଉ କଣ ସେ ଶସ୍ତା ଝିଅଟା ତୋର ପସନ୍ଦ? ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ତ ସେ ଶସ୍ତା ଝିଅ ହେଇପାରେ, ମାତ୍ର ସିଏ ହିଁ ମୋର ପ୍ରଥମ ପସନ୍ଦ।
ପସନ୍ଦ ତ? ଆଉ ମତେ କଣ ପାଇଁ ଆସି କହିଲୁ ସେ ତୋତେ ବାହା ହେବାକୁ ମନା କରିଦେଲା?
ହଁ, କୌଣସି କାରଣ ପାଇଁ ସେ ହୁଏତ ମନା କରିଥାଇପାରେ, ହେଲେ ସେ କାରଣ ଖୋଜି ବାହାର କରିବା କଣ ମୋର କର୍ତ୍ତବ୍ୟ ନୁହଁ?
ଆରେ, କି ବାଜେ କଥା ତୁ କହୁଛୁ? ହଁ? ଏ ତାକୁ ବାହା ହେଲେ ତୁ ଏ ସୋସାଇଟିରେ ବାଟ ଚାଲିପାରିବୁ ତ? କଣ ତାର ବଂଶର ପରମ୍ପରାରେ କଣ ଖାନଦାନ ଅଛି ଏ ଘରର ବୋହୂ ହବା ପାଇଁ? ତୋ ମୁଣ୍ଡ ଠିକ ଅଛି ତ? କଣ କହୁଛୁ? ଏ, ତୁ ଜଣେ ଉଚ୍ଚ ଶିକ୍ଷିତ ହେଇ ଏମିତି ମୂର୍ଖ ଭଳି ଚିନ୍ତାଧାରା କେମିତି କରିପାରୁଛୁ?
କିନ୍ତୁ କୌଣସି ପରିସ୍ଥିତିରେ ତପସ୍ୟାକୁ ମୁଁ ମୋ ହୃଦୟ ଭିତରୁ ବାହାର କରିଦେଇ ପାରିବିନି।
କିନ୍ତୁ ତାନିଆ ସହିତ ତୋର ବାହାଘର ହବ।
କଣ ଜବରଦସ୍ତି?
ଏଇଟା ମୋର ନିଷ୍ପତ୍ତି।
ମୋ ନିଷ୍ପତ୍ତିର କିଛି ମୂଲ୍ୟ ନାହିଁ।
ଆଉ ମୋ ନିଷ୍ପତ୍ତି ତୁ ଯଦି ଗ୍ରହଣ କରିବୁନି, ତାହେଲେ ବାଧ୍ୟ ହେଇ ମୁଁ ତୋ ସହିତ ସବୁ ସମ୍ପର୍କ କାଟିଦେବି। ଏ ଘର ଭାଗ ଭାଗ ହେଇଯିବ, ଏ ସମ୍ପତ୍ତି ଭାଗ ଭାଗ ହେଇଯିବ, ଅଲଗା ହେଇଯିବି ମୁଁ। ଏଇଟା ବିଭୁଦତ୍ତ ବଳବନ୍ତ ରାୟର ଶେଷ କଥା।
ଶେଷ କଥା। ତପସ୍ୟା ଶୁଣାଇ ଦେଇଗଲା ତା ଶେଷ କଥା। ଭାଇ ଶୁଣାଇ ଦଉଛନ୍ତି ତାଙ୍କ ଶେଷ କଥା। ତାମାନେ ମୋ ଜୀବନରେ ଶେଷ କଥା ବୋଲି କିଛି ନାହିଁ। ମତେ କଣ ବୁଝି ନେବାକୁ ହବ ମୋ ଜୀବନର ସବୁ ଫଗୁଣ ଶେଷ? କେବଳ ଅପେକ୍ଷା କରି ଭିଜିବାକୁ ହବ ସେଇ ଶ୍ରାବଣର ଶେଷରେ।
ଯୋଉ କରିନା ସେଇଟା ତମର ମହାନତା। ଏ ବୋଲି ଭୁଲ ଠିକର ବିଚାର କରିବାର ଶକ୍ତି କଣ ମୋର ନାହିଁ?
ହଉ ହେଲା, ଛାଡ଼ ସେ କଥା। ଆଗ କୁହ ତ, କଣ ଗୋଟେ ବିଜନେସ୍ କରିବ ବୋଲି କହୁଥିଲ ପରା?
କହୁଥିଲି ସିନା, ହେଲେ ଅର୍ଥର ଅଭାବ ମୋତେ କିଛି ବି କରିଦେଉନି।
ମୁଁ କିନ୍ତୁ ଏକା ଏକା ଘରେ ବସି ରହିପାରିବିନି। ଯେତେ ଶୀଘ୍ର ଆମର ବାହାଘର ହେଇଯିବ, ମୁଁ ଖୁସି ହେବି।
ମୋର ଏଭଳି ପରିସ୍ଥିତିରେ ତୁମେ ବୋହୂ ହେଇଯାଇ କଣ ମୋ ଘରେ ଖୁସି ହେଇପାରିବ?
ଅସୁବିଧା କଣ? ଅୟସ ଆରାମରେ ଜୀବନ ନିର୍ବାହ କରିବାର ଇଚ୍ଛା ଥିଲେ ମୁଁ ତମକୁ ଭଲ ପାଇଥାନ୍ତି କାହିଁକି?
ସତରେ ସୋନାଲି, ତମେ ଯେ କେତେ ଭଲ ପାଅ ମୁଁ କଳ୍ପନା କରିପାରୁନି।
ଥାଉ ଥାଉ ଥାଉ, ଏଟା କଳ୍ପନା କରନି, ବାସ୍ତବତାକୁ ଆସ। ଘରେ ଚାକରାଣୀ କାମ କରି କରି ବହୁତ ବୋର ହେଇଗଲିଣି। ଭାଇ ନିଜେ ତ ବାହା ହଉନାହାନ୍ତି, ମୋ ବାହାଘର ପାଇଁ ବି ବ୍ୟସ୍ତ ନୁହନ୍ତି। କଣ କରିବ କୁହ ତ? ବେଳେବେଳେ ମୋର କଣ ଇଚ୍ଛା ହୁଏ ଜାଣିଛ?
କଣ? କି ଇଚ୍ଛା?
ନେଗେଟିଭ ନୁହେଁ ମ, ପଜିଟିଭ। ତମ ହାତ ଧରି ଚାଲିଯାଆନ୍ତି କୋଉ ଏକ ନିର୍ଜନ ଦ୍ୱୀପକୁ। ସେଠି ଆମ ଛଡା ଆଉ କେହି ନଥିବେ, ଖାଲି ତମେ ଆଉ ମୁଁ।
ଆରେ ବାह, ସୁନ୍ଦର ଚିନ୍ତାଧାରା ତମର ତ। ହେଲେ ସୋନାଲି, ତମର ଭଲ ଭାବେ ବୁଝିବା ଉଚିତ ଯେ ଯୋଉ ଦ୍ୱୀପରେ କେହି ନଥିବେ ସେଠି ତ କିଛି ଖାଦ୍ୟ ପଦାର୍ଥ ନଥିବ। ଆମେ ଖାଇବା କଣ, ବଞ୍ଚିବା କେମିତି?
ତମେ ଆଉ ହବାନି ତଳେ।
କଣ?
ଅର୍ଥ କଥା ଚିନ୍ତା କରି କରି ପ୍ରେମର ସଂଜ୍ଞା ପୁରା ଭୁଲିଗଲେଣି। ଆରେ ବାବା, ସେଠାରେ କେବଳ ପ୍ରେମ ଥାଏ। ପ୍ରେମ ଆମର ଖାଦ୍ୟ, ପ୍ରେମ ଆମର ବଞ୍ଚିବାର ଉପାଦାନ। ଥରେ ଭାବିଲ ଦେଖି, କେତେ ମଜାଦାର ଆସିବ।
ହଁ ଯେ, ହେଲେ ପ୍ରେମ ତ ଆମର ଏଠି ବି ଅଛି, ସେଠି ଆଉ ଅଲଗା କଣ ହବ ଯେ?
ମୁଁ ତମକୁ ବୁଝିପାରିବିନି। ଶୁଣ, ଆଖି ବନ୍ଦ କର। ଆରେ ବାବା, ଆଖି ବନ୍ଦ କର।
ବନ୍ଦ କଲି।
ମତେ ଏଥର
ଆଜ୍ଞା ନମସ୍କାର।
ତମେ କେତେବେଳେ?
ଏଇ 15-20 ମିନିଟ୍।
ଘରେ ମୁଁ ଉପସ୍ଥିତ ନଥିବା ବେଳେ ମୋ ଘରେ ତୁମ ଉପସ୍ଥିତିକୁ ପସନ୍ଦ କରେନି।
ସରି, ମୁଁ କିନ୍ତୁ ଆପଣଙ୍କ ପାଖକୁ ଆସିଥିଲି।
ତାହେଲେ ମୋ ହସ୍ପିଟାଲ ଯିବା ଫେରିବା ଟାଇମ୍ ତମର ଜାଣିବା ଉଚିତ ଥିଲା। ଯଦି ସେତକ ଜାଣିପାରିନ, ତାହେଲେ ହସ୍ପିଟାଲ ଫେରିବା ପର୍ଯ୍ୟନ୍ତ ବାହାରକୁ ଅପେକ୍ଷା କରିବା ତମ ପାଇଁ ଉଚିତ ହେଇଥାନ୍ତା।
ଓ ଭାଇ, ତୁମେ ମଳୟକୁ ଏମିତି କଣ କହୁଛ ଯେ?
କୋଉ ଖରାପ କଥା କହିଦେଲି? କୋକିଆ ଆରମ୍ଭ କରିଦେଲୁ।
ମଳୟ କଣ ଚୋର ନା ଡକାୟତ? ତମେ ଘରେ ନଥିବା ବେଳେ ସେ ତମ ଘର ଭିତରକୁ ଆସି ସବୁ ଧନରତ୍ନ ଲୁଟି ନେବେ।
ଶୁଣ ସୋନାଲି, ଧନରତ୍ନ ଅପେକ୍ଷା ମାନ ସମ୍ମାନ ସୁରକ୍ଷା ମୋ ନିହାତି ଆବଶ୍ୟକ। ଧନରତ୍ନ ଚୋରି ହେଇଗଲେ ତ ଅପହରଣ ହେଇପାରେ, ମାତ୍ର ମାନ ସମ୍ମାନ ଚାଲିଗଲେ ଆଉ ଫେରି ଆସେ ନା।
କିନ୍ତୁ ମାନ ସମ୍ମାନ ଯିବ କୁଆଡେ? ମଳୟ ତ ସେମିତି କିଛି ଅପରାଧଜନିତ କାର୍ଯ୍ୟ କରିନାହାନ୍ତି।
ସେମିତି କିଛି ବି କାର୍ଯ୍ୟ ସେ ନ କରୁ। ତା ଛଡ଼ା ମୋ ଘରେ ଏମିତି କୋଉ ନିର୍ଜନ ସ୍ଥାନରେ ହେଇନି ଯେ ମୋ ଘରୁ କିଏ ଆସେ କିଏ ନ ଆସିଲା କାହା ନଜରରେ ପଡ଼ିବନି।
ନଜର ପଡ। ହଁ, ଦେଖନ୍ତୁ କଣ ହେଇଗଲା ସେଇଠୁ। ମଳୟକୁ ମ୍ୟାରେଜ କରିବି, ତମେ ଏ କଥା ଭଲ ଭାବେ ଜାଣିଛ। ଆଜି ପୁଣି ଏସବୁ କଥା କହିବାର ମାନେ କଣ ଅଛି?
ମାନେଟା ତୁ ବର୍ତ୍ତମାନ ବୁଝିପାରୁନୁ, କାରଣ ତୋ ପ୍ରେମ ତୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ରଖିଛି। ତାହାରି ଯୋଉଦିନ ସାଗରକୁ ବୋହି କରି ଯିବୁ, ପ୍ରତିଟି ମୁହୂର୍ତ୍ତରେ ସବୁ କଥା ଭଲ ଭାବରେ ବୁଝିପାରିବୁ।
ରାଜେଶ ବାବୁ, ମୁଁ ମାନୁଛି ମୁଁ ବର୍ତ୍ତମାନ ବେକାର। ଆପଣଙ୍କ ଭଉଣୀ ସହ ପ୍ରେମ ସମ୍ପର୍କ ଅଛି। ୟା ବୋଲି ଅର୍ଥକୁ ମୂଲ୍ୟାଙ୍କନ କରି ମୋତେ ଇତରେ ମନେ କରି ଆକ୍ଷେପ କରି କଥା କହିବେ, ଏଇଟା କଣ ଭଦ୍ରତା? ମୁଁ ମାନୁଛି ମୁଁ ବର୍ତ୍ତମାନ ରୋଜଗାରକ୍ଷମ ନାହିଁ, ମାତ୍ର ଭବିଷ୍ୟତରେ ଯେ ମୁଁ କିଛି ଅର୍ଥ ଉପାର୍ଜନ କରିବିନି, ଆପଣ ସେମିତି କାହିଁକି ଭାବୁଛନ୍ତି?
କେମିତି ରୋଜଗାର କରିବ ଶୁଣେ। ଅର୍ଥର ଅଭାବ ଯୋଗୁଁ +3 ପରେ ଅଧିକା ପାଠ ପଢି ପାରିଲନି। ବର୍ତ୍ତମାନ କୌଣସି ବି ବିଜନେସ୍ କରିବା ପାଇଁ ତମ ପାଖରେ ଅର୍ଥର ସମ୍ବଳ ନାହିଁ। କଣ ମୂଲ ମଜୁରୀ କରି ମୋ ଭଉଣୀକୁ ପୋଷିବ?
ଅସୁବିଧା କଣ? ଆମ ସମାଜରେ କଣ ମୂଲିଆ ମଜୁରିଆ ବାହା ହେଇ ଘର ସଂସାର କରୁନାହାନ୍ତି? ଯଦି ମୋ ଭାଗ୍ୟରେ ସେଇଆ ଲେଖା ଥିବ, ତମେ କଣ ତାକୁ ବଦଳ
କରିବାର ନାହିଁ। କିନ୍ତୁ ମନେ ରଖ, ତୋ ଏ ପ୍ରେମକୁ ମୁଁ କୌଣସି ପରିସ୍ଥିତିରେ ଗ୍ରହଣ କରିପାରିବିନି। କିନ୍ତୁ ତୋର ଯାହା ଇଚ୍ଛା ତୁ ସେଇଆ କର।
ଭାଇଙ୍କ ସହ ଏମିତି ଯୁକ୍ତି କରିବା ତମର ଆଦୌ ଉଚିତ ନଥିଲା।
ଆଉ କଣ କହୁଛ? ସେ ତମକୁ ଏମିତି ଅପମାନିତ କରିବେ, ମୁଁ ଚୁପ୍ ରହିଥାନ୍ତି?
ଆରେ, ସମୟ ତ ମୋ ସହ ଶତ୍ରୁତା କରିଛି, ମୁଁ ଲଢ଼ିବି ତା ସହ। ତେବେ ତମେ ବ୍ୟସ୍ତ ହୁଅନି, ମୁଁ ୟା ଭିତରେ କିଛି ଗୋଟେ କରି ତମକୁ ନିଶ୍ଚୟ ଦେବି।
ତମେ କଣ କର କି ନ କର, ମୋ ପାଇଁ।